ପ୍ରଥମରେ ହେଲା ଦଧି ମନ୍ଥନ, ଦ୍ୱିତୀୟରେ ଫୁଲ ତୋଳା, ତୃତୀୟରେ ସ୍ନାନ, ଚତୁର୍ଥରେ ମହାଦେବ ଦର୍ଶନ, ପଞ୍ଚମରେ ବେଶ ପୋଷାକ, ଷଷ୍ଠରେ ଯିବା ମଥୁରା ହାଟ ଲୋ ବଉଳା।
ହଁ ଗୋ। ହଁ ଗୋ ରାଇ।
ଦଧି ମନ୍ଥନ ସେତିକି ଥାଉ।
ହଁ ଗୋ।
ଚାଲ ସଅଳ ସଅଳ ଆମେ ଲୋ ଝିଅ ସ୍ନାନ କରିବା, ମହାଦେବକୁ ଦର୍ଶନ କରିବା ଲୋ ଝିଅ।
ଚାଲ ଗୋ ରାଇ।
ଆସି ବସ, ତପେ ବରା ନହେଲେ ତପେ ବରା।
ହଁ ଗୋ।
ଆସଲ ସାଙ୍ଗ ବଉଳା। ଆସଲ ସାଙ୍ଗ ବଉଳା। ଫୁଲ ଉଠା ଚାଲ ତୋଳିବା ଫୁଲ, ଆସଲ ସାଙ୍ଗ ବଉଳା। ଗୋପୀ ମେଳ ହେଲା, ପୁଷ୍ପ ଉଦ୍ୟାନ ମିଳିଲା। ଗୋପୀ ମେଳ ହେଲା, ପୁଷ୍ପ ଉଦ୍ୟାନ ମିଳିଲା। ଫୁଲ ତୋଳି ତୋଳି ଗୋପୀ ପଶିଲେ ଜଳ, ଆସଲ ସାଙ୍ଗ ବଉଳା। ଫୁଲ ତୋଳି ସାରି ସ୍ନାନ କରିଲେ ପୂଜିଲେ ଉମା ମହେଶ। ଆଲୋ ସହି।
ଆଲୋ।
ଏବେ ଆମର ଦଣ୍ଡ ପ୍ରତିଯୋଗିତା ହେଇଛି ବୋଲି ନାହିଁ, ଆମର ପୂର୍ବତନରୁ ପୁରା ପ୍ରଥମରେ ସଖୀମାନେ ବାହାରନ୍ତି, ସ୍ନାନ କରନ୍ତି, ଫୁଲ ତୋଳନ୍ତି, ଦହି ବିକନ୍ତି, ମହାଦେବଙ୍କ ଦର୍ଶନ କରନ୍ତି।
Oh my God!
ଆମେ ଦହି ଥିଲେ ସ୍ନାନ, ଫୁଲ ତୋଳିଲେ, ସ୍ନାନ କଲେ, ମହାଦେବଙ୍କୁ ଦର୍ଶନ କଲେ, ଚାରିଟି ପୂଜା ହେଇଗଲା। ଫୁଲ ତୋଳି ସାରି ସ୍ନାନ କରିଲେ, ପୂଜିଲେ ଉମା ମହେଶ। କାଖରେ କଳସୀ ଧରି ହସି ହସି ଚାଲନ୍ତି ଗୋପ ବାଇଶଲ, ଆଲୋ ସାଙ୍ଗ ବଉଳା।
ଆରେ କିଛି କିଛି
ଶୀଘ୍ର ଗୃହକୁ ଯିବା ସଅଳ, ଆଲୋ ସାଙ୍ଗ ବଉଳା। ଆଲୋ ବଉଳା।
ଆଗରାଇ।
ଗାଁଟିଏ ଛାଡି ଯେତେବେଳେ ଗାଁଟିଏ ଯିବାକୁ ପଡିବ, ଭେକ ନଥିଲେ ଭିକ ମିଳେ ନାହିଁ ଲୋ ସହି।
ସତ କି ରାଇ?
ତମେ କଣ ସଜବାଜ ହେଇସାରିଲଣି?
ନା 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 ନା। ଆଗ ଲଳିତା,
ଆଗ ବଉଳା।
ଆଗ ବିଶାଖା।
ହଁ ଗୋ।
ଚାଲ ଆମେ ସରଳ ସରଳ ବେଶଭୂଷା ହେଇ ମଥୁରାର ଚାଲିଯିବା ବାଉଳା।
ହଁ ଗୋ। ସାଜନ୍ତି ରୂପ ପସରାଲୋ ନାରୀ ହୀରା। ସାଜନ୍ତି ରୂପ ପସରାଲୋ ନାରୀ ହୀରା।
ଶାଶୁ ଯଦି ଯିବା ଆମେ ମଥୁରାପୁର, ମଥୁରାପୁର। ଶାଶୁ ଯଦି ଯିବା ଆମେ ମଥୁରାପୁର, ମଥୁରାପୁର। ବୁଲି ଆସିବା ଯାଇ କଂସନଗର।
ଗୋପପୁରରୁ ବାହାର ଯିବାକୁ ମଥୁରାପୁର, ଯିବାକୁ ମଥୁରାପୁର।
ମାର କିଛି ନା କଡ କର।
ଗୋପପୁରରୁ ବାହାର।
Stop, stop, stop.
ଗୋପପୁରରୁ ବାହାର। ଯିବାକୁ ମଥୁରାପୁର, ଯିବାକୁ ମଥୁରାପୁର, ଗୋପପୁରରୁ ବାହାର। ଲଳିତା ବିଶାଖା ଦୀପା ଭୂଦେବୀ ଚମ୍ପକଲତା, ହିନ୍ଦୁ ତୁମ ବିଦ୍ୟା ସଙ୍ଗତେ ରାଇ ରାଧିକା। ଅଷ୍ଟ ସଖୀ ନେଇ ରହିଯାନ୍ତି ମଥୁରାପୁର। ଗୋପପୁରରୁ ବାହାର। ଆଉ ଯିବାକୁ ମଥୁରାପୁର, ଯିବାକୁ ମଥୁରାପୁର, ଗୋପପୁରରୁ ବାହାର। ଅଷ୍ଟ ସଖୀ ହୋଇ ମେଳ ମିଳିଲେ ଯମୁନା କୂଳ। ଦେଖ ବଳୁ ପ୍ରବଳ ନାହିଁ ତାର ଥଳ କୂଳ। ଭୟଙ୍କର ବଢି ଦେଖି ଛାତି ଥରେ ନିର୍ମଳ। ଗୋପପୁରରୁ ବାହାର।
ମାଇ ଗଡ୍, ମତେ କେମିତି ଲାଗି ଯାଉଛି ବଉଳ। ଦେଖିଲ ଦେଖିଲ, ଏଇ ଯମୁନା ନଈ କେମିତି ବହି ଯାଉଛି ବଉଳ।
ମତେ ଭାରି ଭୟ ଲାଗୁଥିଲା ସାହି।
କାହିଁକି ଗୋ ରାଧେ?
ତମେ କଣ ଜାଣିନା, ସେ ଯଦି ନନ୍ଦ ପୁଅ କଳା କହ୍ନେଇ ଆସିବ, ବହୁତ ହଇରାଣ କରିବ ନା ସାହି। ଏ ନଦୀର ପାଣିକୁ ଦେଖି ଯେତିକି ଭୟ ଲାଗୁନି, ସେ କଳା କହ୍ନେଇ କଥା ମନେ ପଡେ ସେତିକି ଭୟ ଲାଗୁଥିଲା ସାହି।
ସତ କି ନାଇଁ?
ହଁ ଲୋ ସାହି।
ଆଲେ ବଉଳ, ଦେଖିଲ ଦେଖିଲ, ଏଇ ଯମୁନା ନଈ କେମିତି ବହି ଯାଉଛି ବଉଳ।
ହଁ ବଉଳ।
ମତେ ଭାରି ଭୟ ଲାଗୁଛି ବଉଳ।
ବଉଳ।
ଦେଖିଲ ଦେଖିଲ, ସେଇ ଘାଟ ଟିକେ ଦେଖ।
କଣ କି ଗୋ?
ଗୋଟେ ନାରୀ ମୁଖରୁ ନାଗ ବାହାରୁଥିଲା ବଉଳ।
ସତ କି ବଉଳ? ଆଲା ସହି। ହଁ ଗୋ ରାଇ। ତମକୁ କଣ କିଛି ଭୟ ଲାଗୁନି? ହଁ ଗୋ। ଚାହା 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 ଭିତରେ ଖରା ବେଳେ ମାଡ଼ି ଆସୁଛି ପାଣି।
ଚାହା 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 ଭିତରେ ଦେଖ କୂଳେ ନାହିଁ କେଉଁ କଳି ହୋଇବା ପାରି। ଦେଖ କୂଳେ ନାହିଁ ଆଉରି କେଉଁ ଗତି ହୋଇବା ପାରି। ଘାଟିଆ ଡାକିବା ପାର ହୋଇଯିବା, ହୋଇଯିବା। ଘାଟିଆ ଡାକିବା ପାର ହୋଇଯିବା, ପାର ହୋଇଯିବା। ଚାହା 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 ଭିତରେ। ମତେ ଭାଇ ଭୟ ଲାଗୁଥିଲା ବଉଳ।
ସତ ଲୋ।
ସେ ନାରୀକୁ ଏମିତି କଣ ଡାକିଲେ ଶୁଭୁଯିବ?
ଆଉ କେମିତି?
ତା ନାମ ଚରଣ ଚରଣ କରି ଡାକିଲି, ସେ ନାରୀ ନିଶ୍ଚୟ ଶୁଣିବଲେ ବଉଳ।
ସତ କି ବଉଳ?
ହଇକିରି ନୌରା ପୁଅ।
ହୋଇକିରେ କେଉଟିଆ ଗିରିଗିରିଆ ଦିବର ନା।
ତତେ କଣ ଗପ କଣ ଶୁଭୁନି ଶୁଭୁନି?
ଆମେ ପରା ଗୋପପୁରରୁ ଗୋପ ଗଈ ମାନେ ଡାକୁଛୁ।
ଇ ନାଉରି, ସେମିତି ହଉଛି ରାଜ ରାଜେଶ୍ୱରୀ, ରାଜେଶ୍ୱରୀ ତମ ପାଇଁ ଅତି କିଛି କିଛି କିଛି, ତମେ ସେମିତି ଆସିବ ଆସିବ। ଯେମିତି ହଉଛି ଜଳ ପାଇଁ ମାଛ ଅଧା ଅଧା, ସେମିତି ହଉଛି କୃଷ୍ଣ ପାଇଁ ରାଧା ଅଧା।
ହଁ ଗୋ, ହଁ ଗୋ।
ତମେ କାହିଁକି ଏମିତି ଅଛ? ପାହାଡ଼ ପଛିବ, ଯମୁନା ମିଶି ବହିବ। ତମେ କାହିଁକି ଆମକୁ ଦି ହସ ସତ କରୁଛ? ଇ ନାଉରି, ସେମିତି କଳି ଯୁଗରେ, ସେମିତି କଳି ଯୁଗରେ ପଥର ଭାଙ୍ଗିବ, ଆକାଶ ପୁରା ମାଟି ହେଇଯିବ, ମାଟି ହେଇଯିବ। ଇ ନାଉରି, ଆରେ ଆ, ଆରେ ଆ, ତତେ ରାଜ ରାଜେଶ୍ୱରୀ ଡାକୁଛନ୍ତି, ତମ ନାମ ଧରିଆ ଧରିଆ। ଆରେ ଆ, ଆରେ ଆ।
ଆକାଶ ପଡୁଛି ଖସି, ଫାଟି ଯାଏ ମାଟି, ଯମୁନା ତ ବାହୁନୁଛି ମଥା ପିଟି ପିଟି। ଚାରି ଗୋଟି ମେଘଙ୍କର ବିକଳ ରଡ଼ି, ସତେ ମହାପ୍ରଳୟ କି ଆସୁଛି ମାଡ଼ି। ଚାରି ଗୋଟି ମେଘଙ୍କର ବିକଳ ରଡ଼ି, ସତେ ମହାପ୍ରଳୟ କି ଡ଼ାକ ଦେଉ ନାବ ଆଣି ପାରି କର କୈବର୍ତ୍ତ। କେତେବେଳୁ ଡ଼ାକ ଦେଉ ନାବ ଆଣି ପାରି କର କୈବର୍ତ୍ତ। ଆଉ ଘାଟ କୂଳ ଡାକୁ ଗୋପତରୁଣୀ, ଆରେ କୈବର୍ତ୍ତ ମଣି, ଆଉ ସଙ୍ଗେ ଆସିଛନ୍ତି ରାଧିକା ରାଣୀ, ଆରେ କୈବର୍ତ୍ତ ମଣି, ଆଉ ଘାଟ କୂଳ ଡାକୁ ସଙ୍ଗେ ଆସିଛନ୍ତି ରାଧିକା ରାଣୀ, ଆରେ କୈବର୍ତ୍ତ ମଣି। ଆଣିବୁ ପାର କରିବୁ ମଥୁରା ହାଟରେ ଯାଇ ବିକିବୁ। ଆଣିବୁ ପାର କରିବୁ ମଥୁରା ହାଟରେ ଯାଇ ବିକିବୁ। ଆଣିଅଛୁ ସଙ୍ଗେ, ଆଣିଅଛୁ ସଙ୍ଗେ, ଆରେ କୈବର୍ତ୍ତ ମଣି। ଘାଟ କୂଳେ ଡାକୁ ଗୋପତରୁଣୀ, ଆରେ କୈବର୍ତ୍ତ ମଣି। ଗୋପରୁ ମଥୁରା ଅନେକ ଦୂରରେ, ଶାଶୁ ନଣଦିଆ ଘର, ଘରେ ଗଲେ ଆମେ କଦଳା ଶୁଣିବୁ, ହେଉ ହେଉ ତର ତର। ଗୋପରୁ ମଥୁରା ଅନେକ ଦୂରରେ, ଶାଶୁ ନଣଦିଆ ଘର, ଘରେ ଗଲେ ଆମେ କଦଳା ଶୁଣିବୁ, ହେଉ ହେଉ ତର ତର। ଯଦି ଆସିବ ନଟର ନାଟ, ନ ଯାଇ କେବଳ ମଥୁରା ହାଟ। ଯଦି ଆସିବ ନଟର ନାଟ, ନ ଯାଇ କେବଳ ମଥୁରା ହାଟ। ଆଉ ହାଣ୍ଡି ଭାଙ୍ଗି ଖାଇ, ଆଉ ହାଣ୍ଡି ଭାଙ୍ଗି ଖାଇ ଡବଲ ହୁଣି, ଆରେ କୈବର୍ତ୍ତ ମଣି। ଘାଟ କୂଳେ ଡାକୁ ଗୋପତରୁଣୀ, ଆରେ କୈବର୍ତ୍ତ ମଣି। ଆଉ ସଙ୍ଗେ ଆସିଛନ୍ତି ରାଧିକା ରାଣୀ, ଆରେ କୈବର୍ତ୍ତ ମଣି।
ଆସି ତୁହି ପାରି କର। ଏଇ ତୁମେ କାହିଁକି ଏମିତି ଅଝଟ ହଉଛ କହିଲ? ତମେ କଣ ପସନ୍ଦ ନାହିଁ? ତମେ କାହିଁକି ନାବା ଆଣୁନ? ଏ।